ବ୍ରହ୍ମପୁରରେ ଯୁକ୍ତ ୨ ଛାତ୍ରୀଙ୍କୁ ନିଶା ଦେଇ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୋଲିସ ଜାଣିଶୁଣି ବିଜେଡି ଛାତ୍ରନେତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ବବିତା ପାତ୍ର ଅଭିଯୋଗ କରିଛନ୍ତି ଯେ ମାମଲାରେ ୮ ଜଣଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ ଅଟକ ରଖିବା ସହିତ ଡାକ୍ତରୀ ମାଇନା କରିଥିଲା ପୋଲିସ। କିନ୍ତୁ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା ଏବଂ ପରେ ପୁଣି ଜଣଙ୍କୁ ଗିରଫ କରାଗଲା। ତେବେ ଏଥିରେ ମୁଖ୍ୟ ଅଭିଯୁକ୍ତକୁ କାହିଁକି ଛଡ଼ାଗଲା ବୋଲି ପ୍ରଶ୍ନ କରିବା ସହିତ ସେ ବିଜେଡି ଛାତ୍ର ନେତା ହୋଇଥିବାରୁ ଭୋଟ ବେଳେ ଖରାପ ପ୍ରଭାବ ପଡ଼ିବ ବୋଲି ତାଙ୍କୁ ଛଡ଼ାଗଲା ବୋଲି ଅଭିଯୋଗ କରିଛି ବିଜେପି। ଏଥିସହ ଆଉ ଜଣେ ଅଭିଯୁକ୍ତର ନାଁ ବଦଳାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ମାମଲାର ନିରପେକ୍ଷ ତଦନ୍ତ ଓ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଅନ୍ୟପକ୍ଷରେ ବିଜେଡି ଏଭଳି ଅଭିଯୋଗକୁ ନିରାଧାର ବୋଲି ଜବାବ ରଖିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଏକ ନମ୍ବର, ଯୋଉ 5 ଜଣଙ୍କ ନାଁ ସେ ପ୍ରଥମେ ଦେଇଥିଲେ, ସେଥିରୁ ଗୋଟିଏ ନାଁ, ସେ ଯୋଉ କଣ ସମ୍ବିତ ପାଣିଗ୍ରାହୀ ନାଁଟାକୁ କାଟି ଦେଇକିରି ଆଉ ଜଣଙ୍କ ନାଁ ଦେଇଦେଲେ, ତାକୁ ଛାଡ଼ିଦେଲେ। ପୁଣି ବିକ୍ରମ ଜେନା ନାମକ ଜଣେ ବିଜୁ ଛାତ୍ର ଜନତା ଦଳର ନେତା, ତାର ନାଁ ତାକୁ ଡାକିଥିଲେ, ତାର ଡାକ୍ତରୀ ମାଇନା ବି କରିଛନ୍ତି, କିନ୍ତୁ ତା ପରକ୍ଷଣରେ ତାକୁ ଛାଡ଼ି ଦେଇଛନ୍ତି। ଆମେ ଜାଣିବାକୁ ପାଇଲୁ ସରକାରୀ ଦଳର ଯୋଉ ବିଧାୟକ ମାନେ ସେମାନଙ୍କ ପୋଲିସ ଉପରେ ଚାପ ପକେଇଛନ୍ତି, ତେଣୁ ଏଇ ନେତାକୁ ଛାଡ଼ି ଦେଇଛନ୍ତି।
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ସୁଚିନ୍ତିତ ଯୋଜନା। ଯଦି ଜଣେ କିଏ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଥିବାର ଜଣେ କିଏ, ଆପଣମାନେ କାହାର କାହା ସହିତ ଫଟୋ ଉଠିଲା, ଏମିତି ଅନେକ ଫଟୋ ଆପଣ ଦେଖିପାରିବେ। ଆଜିକାଲି ଟେକ୍ନୋଲୋଜିର ଯୁଗ ହେଲାଣି, ଡିପଫେକ୍ର ଯୁଗ ହେଲାଣି, ଫଟୋ ଦେଖେଇକିରି ଏମାନେ କହୁଛନ୍ତି। ଜଣେ କର୍ମକର୍ତ୍ତା କାହା ନାଁ କହିଦିଅନ୍ତୁ ନା।